ଟ୍ରେନ୍ ହେଉ ବା ପ୍ଲେନ୍ ଯାତ୍ରା ସମୟରେ ବ୍ୟାଗ୍ ହଜିଯିବାର ସମସ୍ୟା ଅନେକ ଥର ସାମ୍ନା କରିଥାନ୍ତି ଯାତ୍ରୀ। ଏଥିପାଇଁ ସେମାନେ କଷ୍ଟମର କେୟାର ସହ ଯୋଗାଯୋଗ କରିଥାନ୍ତି। ହେଲେ ଅନେକ ସମୟରେ କଷ୍ଟମର କେୟାରର ସର୍ଭିସରେ ଖୁସି ନଥାନ୍ତି ଯାତ୍ରୀ। ଆଉ ଏଭଳି ସମୟରେ ସେମାନଙ୍କ ପାଖରେ କୌଣସି ବାଟ ନଥାଏ ନିଜ ବ୍ୟାଗଟିକୁ ଫେରି ପାଇବା ପାଇଁ। ଏମିତି ଏକ ସମସ୍ୟାରେ ପଡ଼ିବା ପରେ ଜଣେ ଯାତ୍ରୀ ଯାହା କରିଥିଲେ ତାହା ଆପଣ କେବେ ବି ଭାବି ପାରିବେନି। ନିଜ ହଜିଲା ବ୍ୟାଗକୁ ଖୋଜିବା ପାଇଁ ଯାତ୍ରୀ ଜଣକ ଏୟାରଲାଇନ୍ସର ୱେବସାଇଟକୁ ହ୍ୟାକ୍ କରିଦେଇଥିଲେ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ସଫ୍ଟୱେୟାର ଇଞ୍ଜିନିୟର ନନ୍ଦନ କୁମାର ଇଣ୍ଡିଗୋ ବିମାନରେ ପାଟନାରୁ ବେଙ୍ଗାଲୁରୁ ଯାତ୍ରା କରୁଥିଲେ। ଅନ୍ୟ ଜଣେ ବିମାନ ଯାତ୍ରୀଙ୍କ ସହ ଭୁଲବଶତଃ ଏକାଭଳି ଦିଶୁଥିବା ତାଙ୍କ ବ୍ୟାଗଟି ବଦଳ ହୋଇଗଲା। ନନ୍ଦନ ଅନେକ ପ୍ରୟାସ ଓ ଫୋନ୍ ପରେ କଷ୍ଟମର କେୟାର ଏଜେଣ୍ଟଙ୍କ ସହ ସମ୍ପର୍କ କଲେ। ସେମାନେ ସେହି ଯାତ୍ରୀଙ୍କ ସହ ସମ୍ପର୍କ କରିବାକୁ ବହୁ ଚେଷ୍ଟା କରିଥିଲେ, ହେଲେ ସେମାନେ ଏଥିରେ ବିଫଳ ହୋଇଥିଲେ। ଆଉ ଶେଷରେ ଏଜେଣ୍ଟ ଆଶ୍ୱସ୍ତ କଲେ ଯେ ଯାତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରିବା ପରେ ତାଙ୍କୁ କଲ୍ କରିବେ। ତେଣୁ ନନ୍ଦନ ଧୈର୍ଯ୍ୟ ଧରି ରହିଲେ। ସକାଳେ ଏୟାରଲାଇନ୍ସ ପକ୍ଷରୁ କୌଣସି କଲ୍ ନ ଆସିବାରୁ ଶେଷରେ ସେ ମାମଲାକୁ ନିଜ ହାତକୁ ନେଇଥିଲେ। ସେ ଇଣ୍ଡିଗୋ ଏୟାରଲାଇନ୍ସର ୱେବସାଇଟକୁ ଯାଇ ସେହି ଯାତ୍ରୀଙ୍କ PNR ଜାଣିବାକୁ ଚାହିଁଥିଲେ, ଯାହା ବ୍ୟାଗର ଟ୍ୟାଗରେ ଲେଖାଯାଇଥିଲା। ସେଥିରୁ ତାଙ୍କ ଠିକଣା ଏବଂ ଫୋନ୍ ନମ୍ବର ଜାଣିବାକୁ ଚାହିଁଲେ, କିନ୍ତୁ କିଛି ବି ଲାଭ ହେଲା ନାହିଁ। ଡେଭଲପର କନସୋଲ ପର୍ଯ୍ୟନ୍ତ ପହଞ୍ଚିବାକୁ ସେ ନିଜ କିବୋର୍ଡର F12 button ଦବାଇଲେ। ସେଠାରେ ସେହି ଯାତ୍ରୀଙ୍କ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ରହିଥିଲା। ଆଉ ଶେଷରେ ସେ ଯାତ୍ରୀଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲେ। ଯାତ୍ରୀଙ୍କ ପାଖରେ ପହଞ୍ଚିବା ପରେ ଇଣ୍ଡିଗୋ କଷ୍ଟମର ସର୍ଭିସ ତରଫରୁ ଫୋନ୍ ଆସିଥିଲା କି ନାହିଁ ସେ ତାଙ୍କୁ ପଚାରିଥିଲେ, ହେଲେ ସେ ମନା କରିଦେଇଥିଲେ। ଏହାପରେ ନନ୍ଦନ ଇଣ୍ଡିଗୋ ଏୟାରଲାଇନ୍ସକୁ ତାର କଷ୍ଟମର ସର୍ଭିସ ସୁଧାରିବାକୁ କିଛି ପ୍ରସ୍ତାବ ଦେଇଥିଲେ। ଘଟଣା ପରେ ଏୟାରଲାଇନ୍ସ ନିଜ ପ୍ରତିକ୍ରିୟାରେ ଦୁଃଖିତ ବୋଲି ଉଲ୍ଲେଖ କରିଛି। Bureau report, Kanak news.